କେନ୍ଦ୍ରାପଡା ବ୍ଲକ ଗରାପୁରର ଗୋପାଳଜୀୟୁଙ୍କ ମନ୍ଦିରରେ ଆଜି ଭକ୍ତମାନଙ୍କର ଗହଳିଚହଳି ଲାଗି ରହିଛି। ସକାଳୁ ସକାଳୁ ଭକ୍ତମାନେ ଶ୍ରୀକୃଷ୍ଣଙ୍କର ଦର୍ଶନ ପାଇଁ ମନ୍ଦିର ପରିସରରେ ଭିଡ଼ ଲଗାଇଛନ୍ତି। ପୁରାଣ ବର୍ଣ୍ଣିତ କଥା ଅନୁଯାୟୀ ଦ୍ବାପରଯୁଗରେ ପାପର ବିନାଶ ତଥା କଂସାସୁରର ବଦ୍ଧ କରିବା ପାଇଁ ମାତା ଦେଵକୀଙ୍କ ଗର୍ଭରୁ ବାସୁଦେବଙ୍କ ଆବିର୍ଭାବର ସେହି ଅବିସ୍ମରଣୀୟ ଦିନକୁ ଲୋକମାନେ ଜନ୍ମାଷ୍ଟମୀ ବା ନନ୍ଦୋତ୍ସବ ଭାବେ ପାଳନ କରିଥାନ୍ତି।
ନା ସରୋଜିନୀ ନାୟକ, ଆମ ଘର ଏଇଠି ମଡ଼ିଆଳ। ମୁଁ ପ୍ରତ୍ୟେକ ଦିନ ସକାଳୁ ଭୋରୁ ଆସେ ମନ୍ଦିରକୁ। ଆମ ଓଡ଼ିଆ ଜାତିର ପ୍ରାଣକେନ୍ଦ୍ର ହେଉଛନ୍ତି ଭଗବାନ ବିଷ୍ଣୁ ନାରାୟଣ। ଆଉ ଏଠି ଆମର ଏଇ ମନ୍ଦିରଟି 15 ବର୍ଷ ଉପରେ ହେଲାଣି ପ୍ରତିଷ୍ଠା ହେଇଛି। ସେଥିଦିନ ସବୁଦିନ ସମସ୍ତେ ଲୋକ ଆସନ୍ତି, କିନ୍ତୁ ଏ ଜନ୍ମାଷ୍ଟମୀରେ ବହୁତ ଆଡ଼ମ୍ବରପୂର୍ଣ୍ଣ ଏଠି ପାଳନ କରାଯାଏ। କିନ୍ତୁ କରୋନା କଟକଣାକୁ ଆଖିରେ ରଖି ଯାହା ଅଳ୍ପ ବହୁତକରେ ହେଉଛି।
ଦେଶ ବିଦେଶରେ ଶ୍ରୀକୃଷ୍ଣଙ୍କ ଭକ୍ତଗଣ ଆଜିର ଏହି ଜନ୍ମାଷ୍ଟମୀ ପର୍ବକୁ ମହା ଆଡ଼ମ୍ବରରେ ପାଳନ କରିଥାନ୍ତି। ବିଶେଷ କରି ଯାଦବମାନେ ଯୁଗ ଯୁଗ ଧରି ଏହି ପୌରାଣିକ ଲୋକକଥାକୁ ଦୋହରାଇବା ସହିତ ଗାଁ ଗଣ୍ଡାରେ ଏହି ଦିନଟିକୁ ବହୁ ଉତ୍ସାହର ସହିତ ପାଳନ କରାଯାଇଥାଏ।
ମୁଁ ସୁପ୍ରିୟା ପ୍ରିୟଦର୍ଶିନୀ କର। ଆଜି ହେଉଛି ଜନ୍ମାଷ୍ଟମୀ, ଶ୍ରୀକୃଷ୍ଣଙ୍କର ଜନ୍ମ। ଆଜି ଆମର ଏଠି ଗୋପାଳଜୀଉ ମନ୍ଦିରରେ ପାଳନ କରାଯାଉଛି ଜନ୍ମାଷ୍ଟମୀ ଉତ୍ସବ। ଏଠି ବି ବହୁତ ଦିନ ହେଲାଣି ଏମିତି ବି ପାଳନ ଚାଲିଛି। ଆମର କୃଷ୍ଣଙ୍କର ପ୍ରିୟ ଭୋଗ ହେଉଛି ପେଡ଼ା।
ଶ୍ରୀ ଗୋପାଳ, ମୁଁ ହେଉଛି ଗୋପାଳଜୀ ମନ୍ଦିରର ପୂଜକ, ମୁଖ୍ୟ ପୂଜକ। ଆଉ ଆମର ତ ଗୋପାଳଜୀ ମନ୍ଦିରରେ ପ୍ରତିବର୍ଷ ବହୁ ଆଡ଼ମ୍ବର ସହିତ ଜନ୍ମାଷ୍ଟମୀ ହୁଏ। ବର୍ତ୍ତମାନ କୋଭିଡ଼ କଟକଣା ପାଇଁ ଏ ବର୍ଷ ବହୁତ ନିରାଡ଼ମ୍ବର ସହିତ ଜନ୍ମାଷ୍ଟମୀ ପାଳିତ କରାଯାଉଛି।
ପୂର୍ବ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ କରୋନାର ଭୟ ଏବେ ଲୋକମାନଙ୍କ ଗହଳି ଚହଳିରେ ରୋକ ଲଗାଇଛି। ତଥାପି ଭକ୍ତଗଣ ଭଗବାନଙ୍କ ଠାରୁ ନିଜକୁ ଅଲଗା କରିପାରିନାହାନ୍ତି। ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଭକ୍ତମାନେ କେନ୍ଦ୍ରାପଡ଼ା ଗରାପୁରର ଗୋପାଳଜୀୟୁଙ୍କ ମନ୍ଦିରକୁ ଛୁଟି ଆସିଛନ୍ତି। ଧୂପ, ଦୀପ, ନୈବେଦ୍ୟ ଅର୍ପଣ କରି କୃଷ୍ଣଙ୍କ ମନପସନ୍ଦର ଭୋଗ ପେଡ଼ା ଆଉ ସରଲବଣୀ ଅର୍ପଣ କରିଛନ୍ତି। କେନ୍ଦ୍ରାପଡ଼ାରୁ ହରେକୃଷ୍ଣଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।